କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋକୁଳ ଓସଙ୍ଗ ଦୁଇଟି ପଞ୍ଚାୟତର ଗୋକୁଳ, ଆଳୁଲଟା, ବଇଁଚୁଆ ଏହି ତିନୋଟି ଗ୍ରାମରେ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ପୂଜା ପାଆନ୍ତି ଲକ୍ଷ୍ମୀ ନାରାୟଣ। ଏହି ପୂଜା ସତ୍ୟଯୁଗରେ ଆରମ୍ଭ ହୋଇଥିବା ପୂର୍ବପୁରୁଷମାନେ ମତ ଦେଇଥାନ୍ତି। ଗୋଲା ସମ୍ପ୍ରଦାୟର ଲୋକମାନେ ଲକ୍ଷ୍ମୀ ନାରାୟଣଙ୍କୁ ଇଷ୍ଟ ଦେବୀ ଭାବେ ପୂଜା କରିଥାନ୍ତି। ଏହି ପର୍ବ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥାଏ ଏବଂ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ।
ଇଏ ତାଙ୍କର ଗୋଟିଏ ହେଉଛି ଜାତୀୟ ନା ପାରମ୍ପରିକ ପୂଜା। ଇଏ ସବୁ ଇଏ ବହୁତ ଦିନରୁ, ଆକୁ କେହି କହିପାରିବେନି ଯେ କିଏ ଆରମ୍ଭ କରିଛନ୍ତି, କେତେବେଳେ ଆରମ୍ଭ କରିଛନ୍ତି। ସୃଷ୍ଟି ଆରମ୍ଭ କାଳରୁ ଯେତେବେଳେ ଜାତିଆନାର ପର୍ବ ଇଏ ସେତେବେଳରୁ ଆରମ୍ଭ ହୋଇଛି ଲକ୍ଷ୍ମୀନାରାୟଣଙ୍କ ପୂଜା। ସମାଜର ଗତିକୁ ଆଖି ଆଗରେ ରଖିକି, ସରକାରଙ୍କର ନୀତି ନିୟମକୁ ଆଖି ଆଗରେ ରଖି ଆମେ ଟିକେ କୋଭିଡ଼ କଟକଣା ଭିତରେ ରହିକିରି ପୂଜା କରିବାକୁ ପଡ଼ୁଛୁ। କୋଭିଡ଼ କଟକଣାକୁ ଆଖି ଆଗରେ ରଖାହେଉଛି। ପିଲାମାନେ କେହି ଆସୁନାହାନ୍ତି, ଟିକେ ତା ପ୍ରତି ଦୃଷ୍ଟି ଦିଆଯାଇଛି। ଅନ୍ୟମାନେ ଯେଉଁମାନେ ଆମର ଆଗରୁ ବୁଝାବୁଝି କରୁଥିଲେ, ଏବେ ବି ଯେଉଁମାନେ ବୁଝାବୁଝି କରୁଛନ୍ତି, ସେମାନେ ବି ଟିକେ ସଚେତନ ଆ ପ୍ରତି ରହୁଛନ୍ତି ଯେ କେମିତି କୋଭିଡ଼ କଟକଣାକୁ ଆଖି ଆଗରେ ପ୍ରାଧାନ୍ୟ ଦିଆଯିବ। ପ୍ରଥମ ଆଗେ ସେ ଜିନିଷଟାକୁ ଧ୍ୟାନ ଦିଆଯାଉଛି।
ଇଏ ପର୍ବଟି ଆମର ପ୍ରାୟ 5 ଦିନ ଧରିକି ପାଳନ କରାଯାଏ। ଆଉ ସମସ୍ତଙ୍କର ଏଠି ଆଗେ ଏଠି 5 6ଟା ଗାଁ ଅଛି, ସମସ୍ତଙ୍କର ପୂଜା ଏଇଠି ହେଉଥିଲା। ଏବେ ଆସ୍ତେ ଆସ୍ତେ ରାସ୍ତାଘାଟର ଅସୁବିଧା, ଏସବୁ ସାମାଜିକ ଅସୁବିଧା ସତ୍ତ୍ୱେ ଟିକେ ସବୁ ଅଲଗା ଅଲଗା ଏବେ ହେଉଛି। ତଥାପି ଆମମାନଙ୍କ ଭିତରେ ଗୋଟେ ଭାଇଚାରା ଯେମିତି ରହିବା କଥା ସେମିତି ରହିଛି। ଯେମିତି ପାଳନ ମାନେ କରିବା କଥା ଆମେ କରୁଛୁ ନିରାଡ଼ମ୍ବର ଭାବରେ। ସମସ୍ତଙ୍କୁ କୁହାହେଇଛି ମାସ୍କ ପିନ୍ଧିକି ଏଠିକି ଆସିବେ ଆଉ ଭିଡ଼ ଏଠି କରିବେନି। ହଁ, ଆଉ ସମସ୍ତ ଯାହା ସବୁ ଗାଇଡ଼ଲାଇନ୍ ଆମର ରହିଛି ସରକାରଙ୍କର, ପ୍ରାୟ ସବୁ ପାଳନ କରାହେଉଛି ଏଠି।
ପଞ୍ଚମ ଦିବସରେ ପୂର୍ଣ୍ଣାହୁତି ହେବା ପରେ ପ୍ରଭୁଙ୍କ ବିସର୍ଜନ କରାଯାଇଥାଏ। ତାପରେ ସମସ୍ତ ମେଢ଼ଗୁଡ଼ିକୁ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇ ନଗର ପରିକ୍ରମା କରିବା ପରେ ବିସର୍ଜନ କରାଯାଇଥାଏ। 2 ବର୍ଷ ଧରି କୋଭିଡ କଟକଣା ଜାରି ରହିଥିବା ବେଳେ କେବଳ 4-5 ଜଣ ମଧ୍ୟରେ ପୂଜା ସୀମିତ ଭାବେ କରାଯାଉଛି। ଗୋଲା ସମ୍ପ୍ରଦାୟର ଲୋକମାନେ ତାଙ୍କର ବଡ଼ ପର୍ବ ଭାବେ ପାଳନ କରନ୍ତି ଓ ସମସ୍ତ ମାନସିକଧାରୀଙ୍କର ବିଶ୍ୱାସ ରହିଛି, ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତି ଓ ନିଷ୍ଠାର ସହିତ ପୂଜା କଲେ ମନୋବାଞ୍ଛା ପୂର୍ଣ୍ଣ ହୁଏ।
ମାନେ ସତ୍ୟଯୁଗରୁ ଆରମ୍ଭ ବୋଲିକି ସେମାନେ କୁହନ୍ତି ଏମିତି, ଆମେ ବି ସେଇଆ ଶୁଣି ଆସୁଛୁ। ଆମର ଅକ୍ଷୟ ତୃତୀୟା, ବୈଶାଖୀ ମାସ ତୃତୀୟା, ଅକ୍ଷୟ ତୃତୀୟା, ଯେବେଠୁ ଆମର ପୁରୀର ଜଗନ୍ନାଥଙ୍କର କାଠ, ରଥ କାଠ ଶୁଭ ଦିଆଯାଏ, ସେଦିନ ଚନ୍ଦନ ଖେଳି ଆରମ୍ଭ ହୁଏ। ସେବେଠୁ ସେଇଦିନଠୁ ଆମର ଆରମ୍ଭ। ଆଉ କୋଭିଡ଼ କଟକଣା ଭିତରେ ତ କେହି ଦେଖୁଛନ୍ତି ଏଠି କେହି ଗୋଟେ ନାହାନ୍ତି। ସବୁବେଳେ 200 ଲୋକ, ପିଲା ଛୁଆ ମାନେ ଗ୍ୟାଦରିଂ କରାଯାଏ। ଆଜି ପହଞ୍ଚନ୍ତି ମାଇପେ, ପିଲା ଛୁଆ ସବୁ ପହଞ୍ଚନ୍ତି। ଏ ବର୍ଷ କେହି ନାହିଁ। ଆମେ ଜମା 4 ଜଣ, ଜଣେ ରହୁଛୁ ଅଲିଆ। ସବୁବେଳେ 5-7 ଫୁଟ ଦୂରତା ରହି କରୁଛୁ ଆଉ ବହୁତ କଟକଣାରେ। ଆଉ
ମାତ୍ର ଆମ ଜାତିଆନା ପରମ୍ପରା ରହିଛି, ଆଗରୁ ଆମ ବାପା ମାନେ ସମସ୍ତେ କରିଆସୁଥିଲେ, ଆମେ ସେଇ ବିଧିରେ କରୁଛୁ। ଲକ୍ଷ୍ମୀ ନାରାୟଣ ହେଲା ଆମର ମୁଖ୍ୟ।
ପୂଜା କେତେ ଦିନ ଧରି?
ପୂଜା ଆମର 4 ଦିନ ହେଲା ମୁଖ୍ୟ। ଲାଷ୍ଟ 5 ଦିନ ବେଳକୁ ଠାକୁର ପାଣିରେ ପଡ଼ନ୍ତି। କୋଭିଡ଼ ସରକାର ତ ବହୁତ ନିୟମ କଲେ, ଆମେ ତାଙ୍କୁ ମାନିକି ଚଳିବାକୁ ପଡ଼ୁଛି। ବ୍ରାହ୍ମଣ ଜଣେ ଆମ କର୍ତ୍ତା, ଆଉ ଜଣେ ସହଯୋଗୀ ଅଛନ୍ତି। ଗ୍ରାମବାସୀ କିଏ କଦବା କେମିତି ଜଣେ ଜଣେ ଆସୁଛନ୍ତି, ଏମିତି ଖାଲି କୋଭିଡ଼ କଟକଣା ଭିତରେ। ଆଗରୁ ବହୁତ ଲୋକ ମାଇ ଫାଇ ବାଜୁଥିଲା, ପାଲା ଫାଲା ଯାତ୍ରା ଫାତ୍ରା ହେଉଥିଲା, ବହୁତ ଶହ ଶହ ଲୋକ ହେଉଥିଲେ। ଆଉ ଏଇନା ଫାଙ୍କା ଫାଙ୍କା ଖାଁ ଖାଁ ଏମିତି ବସୁଛୁ ଆମେ। ଆଉ
ଆମର ହେଉଛି ଜଗନ୍ନାଥ ସଂସ୍କୃତି ସହିତ ଇଏ ପରିଚିତ ଏ ପର୍ବ ଆମର। ଯେମିତି ଏଇ ପର୍ବ ଦିନଠୁ ଆମ ଜଗନ୍ନାଥଙ୍କର ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ।
କେବେଠାରୁ ଏଇଟା?
ଏଇଟା ମଧ୍ୟ ଏ ମୁଁ ଭାବୁଛି ଜଗନ୍ନାଥଙ୍କ ଯେଉଁ ଦିନଠୁ ବୋଧେ ଆବିର୍ଭାବ ହେଲାଣି, ବୋଧେ ସେଇ ଦିନଠୁ ଏ ପର୍ବ ବୋଧେ ଆମର ଚାଲି ଆସିଛି। ଏ ପୂଜା ବୋଧେ 4 ଦିନ ଆମର ପାଳନ ହୁଏ।
କେବେଠାରୁ ଆରମ୍ଭ କରାଯାଏ?
ଆମ ଅକ୍ଷୟ ତୃତୀୟା ଦିନଠୁ ଆରମ୍ଭ ହୁଏ, 4 ଦିନ ହୋଇକି ପୂଜା ପାଆନ୍ତି ଠାକୁର। 5 ଦିନ ବେଳକୁ ଠାକୁର ପାଣି ବିସର୍ଜନ ହୁଅନ୍ତି।
ମହାତ୍ମ୍ୟ କ'ଣ ରହିଛି?
ଠାକୁରଙ୍କର ମହାତ୍ମାଙ୍କ ଲୋକମାନେ ସବୁ ବିଭିନ୍ନ ପ୍ରକାର ବିଭିନ୍ନ କଥା କୁହନ୍ତି। ଯାହାର ଦିନ ମନସ୍କାମନା ପୂର୍ଣ୍ଣ ଏଠି ଆସନ୍ତି, ମନସ୍କାମନା ତାଙ୍କର ସବୁ ପୂର୍ଣ୍ଣ ହୁଏ। ସବୁ କୋଭିଡ଼ କଟକଣା ଭିତରେ ଏଠି ଖାଲି ନନା ଜଣେ 2 ଜଣ ଆସନ୍ତି, ଆଉ ଏଠି ଭୋଗରାଗ ପାଇଁ କର୍ତ୍ତା ଜଣେ 2 ଜଣ ରୁହନ୍ତି, ଏତିକି। ଆଉ
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।